ଜୟ ଗିରଧର ଲାଲ କି। କ'ଣ ଥିଲା ଏ ଘରର ପରିବେଶ, କ'ଣ ହେଇଗଲା ଦେଖିଲ। କେତେ ହସ ଖୁସିର ଘର ପୁରାପୁରି ବିଗିଡ଼ିଗଲା, ସତେ ଯେମିତି କାହାର ନଜର ଲାଗିଗଲା ଏ ହସ ଖୁସି ଉପରେ। ଅପା, ଆମେ ତୋ ଲାଗି କିଛି ଖାଇବାକୁ ଆଣିଛୁ, ନେ ଖାଇଦେ। ଦେଖ ଅପା, ଯେପର୍ଯ୍ୟନ୍ତ ତୁ ନ ଖାଇଛୁ ଆମେ ସମସ୍ତେ କେମିତି ଖାଇବୁ କହିଲୁ?
ତମମାନେ ଖାଇନିଅ, ମୁଁ ତ କାହାରିକୁ ମନା କରିନି। ରାଧା, ଯାଅ, ତମେ ସମସ୍ତେ ମିଶିକି ଖାଇନିଅ।
ମତେ ବି ଭୋକ ନାହିଁ ଅପା।
ମତେ ବି ଭୋକ ନାହିଁ ପିଇସୀମା।
ମୋର ବି ଖାଇବାକୁ ଜମା ଇଚ୍ଛା ନାହିଁ, ହେଲେ କ'ଣ କରିବି, ମୋର ତ ଔଷଧ ଖାଇବାର ଅଛି ନା। ଡାକ୍ତର ପରା କହିଛନ୍ତି ଖାଲି ପେଟରେ ଔଷଧ ଖାଇବା ଉଚିତ ନୁହଁ।
ତମେ ପୁଣି କୋଉ ମେଡିସିନ ଖାଉଛ? କାଇଁ ମୁଁ ତ ଜାଣିନି।
ନାଇଁ, ତମେ ଜାଣିନ ରାଧା, ତମେ କେମିତି ଜାଣିବ କହିଲ? ମତେ ପରା ନିଜେ ମଝିରେ ମଝିରେ ମେଡିସିନ ଆଣିକି ଖାଇବାକୁ ପଡ଼େ।
ମୁଁ ଭିତରକୁ ଆସିପାରେ କି?
ହଁ ଟ୍ୱିଙ୍କଲ, ଆସୁନୁ।
ଆରେ, ଏମାନେ ଏପର୍ଯ୍ୟନ୍ତ ଏଠୁ ଯାଇନାହାନ୍ତି କ'ଣ ପାଇଁ? ଏମାନେ ଆଉ ଏଠି ପରମାନେଣ୍ଟଲି ରହିବା ପ୍ଲାନ୍ କରିକି ଆସିନାହାନ୍ତି ତ? ମ୍ୟାଡ଼ାମ୍, ମୁଁ ତ କେବେ ଚିନ୍ତା ବି କରିନଥିଲି ଯେ ନନ୍ଦିନୀଙ୍କ ସାଙ୍ଗରେ ଏମିତି କିଛି ହେଇଯିବ। ବିରାଜ ସାର୍ ଓ ନନ୍ଦିନୀକୁ ନେଇକି ତ ମୁଁ କେତେ ସ୍ୱପ୍ନ ଦେଖିଥିଲି। ସେମାନଙ୍କର ବାହାଘର ହେବ, ନନ୍ଦିନୀ ଘରକୁ ବୋହୂ ହେଇକି ଆସିବେ, ବିରାଜ ସାର୍ଙ୍କ ଜୀବନରୁ ଦୁଃଖ ଦୂର ହେବ, ସେମାନେ ଦି ଜଣ ମିଶିକି ଅଫିସ୍ ଆସିବେ, ଆପଣ ସେମାନଙ୍କୁ ଦେଖି କେତେ ଖୁସି ହେବେ, ଏମିତି କେତେ କ'ଣ ଭାବିଥିଲି ମ୍ୟାଡ଼ାମ୍। ନନ୍ଦିନୀକୁ ତ ମୁଁ ପ୍ରମିସ୍ ବି କରିଥିଲି କି ବାହାଘର ପରେ ମୁଁ ତାଙ୍କୁ ନନ୍ଦିନୀ ନୁହଁ ମ୍ୟାଡ଼ାମ୍ ଡାକିବି। ବହୁତ ଭଲ ଥିଲେ ସେ ମ୍ୟାଡ଼ାମ୍। ଏତେ ଭଲ ଲୋକଙ୍କ ସାଙ୍ଗରେ ଏମିତି ହେଇଯିବ ଭାବି ବି ନଥିଲେ। ମ୍ୟାଡ଼ାମ୍, ବିରାଜ ସାର୍ ମୋ ଫୋନ୍ ରିସିଭ୍ କରୁନାହାନ୍ତି, କେଉଁଠି ଅଛନ୍ତି ସେ? ସେ ତାଙ୍କ ରୁମ୍ରେ ଅଛନ୍ତି କି? ମ୍ୟାଡ଼ାମ୍, ମୁଁ ଟିକେ ତାଙ୍କୁ ଦେଖା କରିପାରିବି?
ନାଇଁ ନାଇଁ, ବିରାଜ ବାବୁ ଭିତରୁ କବାଟ ବନ୍ଦ କରିକି ଅଛନ୍ତି, ସେ କାହାକୁ ଦେଖା କରିବାକୁ ଚାହୁଁନାହାନ୍ତି।
ମ୍ୟାଡ଼ାମ୍, ମୁଁ ଥରେ ଚେଷ୍ଟା କରିବି।
ଥାଉ ଟ୍ୱିଙ୍କଲ, ନନ୍ଦିନୀର ମୃତ୍ୟୁ ତାକୁ ବହୁତ ବଡ଼ ଆଘାତ ଦେଇଛି। ଯେଉଁ ମାନସିକ ଆଘାତରୁ ସେ ମୁକୁଳିବା ତାକୁ ଟିକେ କଷ୍ଟ ବି ହେଇପାରେ।
ଅପା ଠିକ୍ ଅଛି, ଯାହାର ଦି ଦି ଥର ବାହାଘର ହେଇଗଲାଣି ଆଉ ଦି ଥର ଯାକ ଯାହାର ସ୍ତ୍ରୀ ମୃତ୍ୟୁବରଣ କଲାଣି, ତାର ମାନସିକ ଅବସ୍ଥା କ'ଣ ହେଉଥିବ ସେ କଥା ସବୁ ଆମେ ବୁଝିବା ଦରକାର।
ଦି ଥର ବାହାଘର କୋଉଠି ହେଇଛି? ତାଙ୍କର ତ ଗୋଟିଏ ଥର ହିଁ ବାହାଘର ହେଇଛି ନା?
ଆରେ ତୁ ଏମିତି କଥା କ'ଣ କହୁଛୁ ଟ୍ୱିଙ୍କଲ? ବିରାଜର ପ୍ରଥମ ବାହାଘର ବାବଦରେ ତୁ ତ ସବୁ କଥା ଜାଣିଛୁ।
ମ୍ୟାଡ଼ାମ୍, ମୁଁ ସେଇ ବାହାଘର ବିଷୟରେ ହିଁ କହୁଛି।
ଆଚ୍ଛା, ଏବେ ଯୋଉ ବିରାଜ ଭାଇଙ୍କ ସହିତ ନନ୍ଦିନୀ ଭାଉଜଙ୍କର ବାହାଘର ହେଲା, ସେ କଥା ପୁଣି କ'ଣ?
ପ୍ରିୟା, ଏଥର ତାଙ୍କର ବାହାଘର ହେଇଛି କୋଉଠି?
ତୁ କ'ଣ କହିବା ପାଇଁ ଚାହୁଁଛୁ ଟ୍ୱିଙ୍କଲ?
ମ୍ୟାଡ଼ାମ୍, ମୋତେ ଆପଣ ଭୁଲ ବୁଝନ୍ତୁନି, କିନ୍ତୁ ଏଥର ବିରାଜ ସାର୍ଙ୍କର ବାହାଘର ହେଇନି। I mean, ମୋ ପାଖରେ ବାହାଘରର ଭିଡ଼ିଓ ଅଛି ଶେଷ ପର୍ଯ୍ୟନ୍ତ। ଆପଣଙ୍କର ଯଦି ବିଶ୍ୱାସ ହେଉନି ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ଦେଉଛି। ଦେଖିଲେ ତ ମ୍ୟାଡ଼ାମ୍, ଯୋଉଠି ବିରାଜ ସାର୍ ନନ୍ଦିନୀଙ୍କ ମୁଣ୍ଡରେ ସିନ୍ଦୁର ହିଁ ଦେଇନାହାନ୍ତି, ସେ ବାହାଘରକୁ ଆମେ କମ୍ପ୍ଲିଟ୍ କେମିତି କହିବା? ମ୍ୟାଡ଼ାମ୍, ଆପଣ ଯଦି ଖରାପ ନ ଭାବନ୍ତି ତାହେଲେ ମୁଁ ଗୋଟେ କଥା କହିବି?
ହଁ, କହ।
ମ୍ୟାଡ଼ାମ୍, ମୋ ମତରେ ବିରାଜ ସାର୍ଙ୍କ ବାହାଘରଟା ସମ୍ପୂର୍ଣ୍ଣ ହେବା ଦରକାର। ନନ୍ଦିନୀ ନହେଲେ ତ କ'ଣ ହେଲା, ଆଉ କାହା ସାଙ୍ଗରେ?
ମମ୍, ଯୋଉଠି ତମ ଭଳିଆ ଲୋକ ତାଙ୍କୁ ବୁଝେଇ ବୁଝେଇ ଥକି ପଡ଼ିଲେଣି, ସେଠି ମୁଁ ତାଙ୍କୁ କ'ଣ ବୁଝେଇବି?
ସୋନିଆ, ମୁଁ ତା ଶାଶୁ, ତୁ ତା ସ୍ତ୍ରୀ। ସବୁ ସ୍ତ୍ରୀଙ୍କ ପାଖରେ ନିଜ ସ୍ୱାମୀକୁ ମନେଇବା ପାଇଁ ଅସ୍ତ୍ର ଥାଏ।
ଅସ୍ତ୍ର? ମୋ ପାଖରେ କି ଅସ୍ତ୍ର ଅଛି ମମ୍?
ଓହୋ, ତୋତେ ସବୁ କଥା ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଛାଡ଼, ସ୍ତ୍ରୀର ସବୁଠୁ ବଡ଼ ଅସ୍ତ୍ର ହେଉଛି ତା ଲୁହ। କିନ୍ତୁ ମତେ ଲାଗୁଛି ତୁ ସେ ଅସ୍ତ୍ର ଦ୍ୱାରା କିଛି ବି ହାସଲ କରିପାରିବୁନି, କାରଣ ତୋତେ ଠିକ୍ ଢଙ୍ଗରେ କାନ୍ଦି ବି ଆସେନି। ବାକି ରହିଲା ତୋର ସୌନ୍ଦର୍ଯ୍ୟ, ସେଇଟା ହିଁ ତୋର ସବୁଠୁ ବଡ଼ ଅସ୍ତ୍ର। ତୋ ବ୍ୟୁଟିକୁ ତୁ ୟୁଜ୍ କର, ଆଉ ସେଇଥିରେ ଜୟର ମନରେ ଥିବା ରହସ୍ୟକୁ ଖୋଜି ବାହାର କର।
ରହସ୍ୟ? କୋଉ ରହସ୍ୟ ମମି?
ଓହୋ, ତୋତେ ସେତିକି ବି ବୁଝେଇବାକୁ ପଡ଼ିବ? ଆରେ ହଠାତ୍ କାହିଁକି ନନ୍ଦିନୀ ପ୍ରତି ତା ମନରେ ଏତେ ବଡ଼ ପରିବର୍ତ୍ତନ ଆସିଲା, ସେଇ ରହସ୍ୟ। ତୁ ହିଁ ଏ କାମ କରିପାରିବୁ ସୋନିଆ, କେବଳ ତୁ ହିଁ ଏ କାମ କରିପାରିବୁ। ଥରେ ଖାଲି ଏ ରହସ୍ୟ ଖୋଜିକି ବାହାର କର, ତାପରେ ବାକି ସବୁ କଥା ମୁଁ ଚିନ୍ତା କରିବି। ମୁଁ
ମୋ ଝିଅ, ମୋତେ କିଏ ବୋଉ ବୋଲି ଡାକିବ ଲୋ? ନନ୍ଦିନୀ, ହେମା, ଆଖି ଖୋଲ ମା, ଆଖି ଖୋଲ, ତୋ ବୋଉ ଡାକୁଛି ପରା। ଏ ମା ନନ୍ଦିନୀ, ମୋ ଧନ, ମୋ ସୁନା, ମତେ କୁଆଡ଼େ ଚାଲି ଯାଉଛୁ? ଏ ମା, ଏ ମା, ଟିକେ ବୋଉ ବୋଲି ଡାକେଲୋ। ଏ ମା, ମତେ ବୋଉ ବୋଲି ଡାକେଲୋ। ଏ ମା,
ଆଜି ଏ ଦୁନିଆରୁ ମୋର ଆଉ ଗୋଟେ ଝିଅ ଚାଲିଗଲା। ମୋ ନନ୍ଦିତା ଗଲା ପରେ ମୁଁ ଯେତିକି ଭାଙ୍ଗି ପଡ଼ିଥିଲି, ଆଜି ନନ୍ଦିନୀ ଗଲା ପରେ ମତେ ଲାଗୁଛି ମୋ ଜୀବନ ମୋ ପାଇଁ ବୋଝ ହେଇଯାଇଛି। ନନ୍ଦିନୀ।
ବିଚାରୀ ନନ୍ଦିନୀ ବଡ଼ ହତଭାଗିନୀ। ବାହାଘରର ବିଧିବିଧାନ ସବୁ ସରିଗଲା, ମେହେନ୍ଦି ହେଲା, ସଙ୍ଗୀତ ହେଲା, ଠିକ୍ ସିନ୍ଦୁର ପିନ୍ଧିବାକୁ ଗଲା ବେଳକୁ ଗୋଳି ମାଡ଼ ଖାଇଲା।
ଦୟାକରି ଆପଣ ଟିକେ ଚୁପ୍ ହେଇକି ରୁହନ୍ତୁ। ଆଜି ନନ୍ଦିନୀର ଅନ୍ତିମ ସଂସ୍କାର ହେବାକୁ ଯାଉଛି। ଯଦି ଭଲ କଥା ପଦେ କହିପାରୁନାହାନ୍ତି, ତାହେଲେ ବାହାରେ ସେ ଗାଡ଼ି ପାଖରେ ରୁହନ୍ତୁ।
ମ୍ୟାଡାମ ସ୍ନେହଲତା, ଆପଣ ତ ମୋତେ ଭୁଲ ବୁଝୁଛନ୍ତି। ଯୋଉଟା ସତ ସେଇଟା କହିଲି, ନହେଲେ ନନ୍ଦିନୀର ମୃତ୍ୟୁ ପାଇଁ ମୋତେ ବି ବହୁତ କଷ୍ଟ ଲାଗୁଛି।
राम नाम सत्य है, राम नाम सत्य है, राम नाम सत्य है, हरि नाम सत्य है।
ବିରାଜ ସାର୍ଙ୍କ ବାହାଘରଟା ସମ୍ପୂର୍ଣ୍ଣ ହେବା ଦରକାର। ନନ୍ଦିନୀ ନହେଲେ ତ କ'ଣ ହେଲା, ଆଉ କାହା ସାଙ୍ଗରେ?
ନନ୍ଦିନୀ, ମୁଁ ହେଉଛି ସେ ସୌଭାଗ୍ୟବତୀ ଝିଅ ଯିଏ ନିଜ ସଉତୁଣୀ, ନା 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 ନା, ଯିଏ ନିଜ ଶତ୍ରୁର ଫଟୋ ଉପରେ ଫୁଲମାଳ ପିନ୍ଧଉଛି। ଆକ୍ଚୁଆଲି କଥା କ'ଣ କି, ଭଗବାନ ବି ଚାହୁଁନଥିଲେ ଯେ ତୁ ଏ ଘରର ବୋହୂ ହେଇକି ଆସ, କାହିଁକି ନା ବିରାଜ ସାର୍ଙ୍କ ପାଇଁ ସେ କେବଳ ଆଉ କେବଳ ମତେ ଲେଖିଛନ୍ତି, ମତେ। ତୁ ଫଟୋରେ ହିଁ ସୁନ୍ଦର ଦେଖାଯାଉଛୁ, ତୁ ଫଟୋରେ ରହ। ଜାଣିଛୁ, ଏବେ ଏ ଘରକୁ ବିରାଜ ସାର୍ଙ୍କୁ ଦେଖା କରିବା ପାଇଁ ଯିଏ ବି ଆସିବ, ସିଏ ତୋର ଏଇ ଫଟୋ ସାମ୍ନାରେ ଏମିତି ପ୍ରଣାମ କରିବ, ଆଉ ସେଇଟା ଦେଖିକି ମତେ ବହୁତ ଭଲ ଲାଗିବ, କାହିଁକିନା ବହୁତ ଜଲ୍ଦି ମୁଁ ବିରାଜ ସାର୍ଙ୍କୁ ମତେ ହିଁ ବାହା ହେବା ପାଇଁ ବୁଝେଇଦେବି। ମତେ ସେମିତି କିଛି ବହୁତ ଧୁମଧାମରେ ବାହା ହେଇକି ଏ ଘରକୁ ଆସିବାର ନାହିଁ। ମତେ କେବଳ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମାଲିକାଣୀ ହେବାର ଅଛି, ମୁଁ ସେଇଥିପାଇଁ ଆସିବି। ତୁ କିନ୍ତୁ ଏଇଠି ଥା। Bye Nandini, bye.
ଜୟ ଗିରଧାର ଲାଲ କି। କଣ ଡରିଗଲ କି? ଟଙ୍କା, ମୋର ଖାଲି ଟଙ୍କା ଦରକାର। ତେଣିକି ସେ ଟଙ୍କା ଜୋଇଁ ପୁଅ ଦିଅନ୍ତୁ କି ଆପଣ ଦିଅନ୍ତୁ, ମୋର ସେସବୁରେ କିଛି ଯା ଆସେ ନାହିଁ। ମୋର ଖାଲି ଟଙ୍କା ଦରକାର। ଜୟ ଗିରଧାର ଲାଲ କି।
ଫାଇନ୍, କିନ୍ତୁ ତମେ ଯାହା ବି ଶୁଣିଲ ସେଇଟା ଯେମିତି କାହାକୁ ନ କୁହ।
ମୁଁ କାହିଁ କ'ଣ ଶୁଣିଛି କି? ଶୁଣିଲି ମୁଁ କୋଉଠୁ ଆଉ? ମତେ ଖାଲି ଦୁଶୁଛି, ଖାଲି ଜଳ ଜଳ ହେଇକିରି ମତେ ଯାହା ଖାଲି ଦୁଶୁଛି। କ'ଣ କହିଲେ? ଟଙ୍କା
ମିଳିଯିବ।
ହଁ ସାର୍, କୁହନ୍ତୁ।
ଲେଙ୍କା ବାବୁ, ବିରାଜ ବାବୁ ଏ ପର୍ଯ୍ୟନ୍ତ ମଧ୍ୟ ଆମ କଲ୍ ରିସିଭ୍ କରୁନାହାନ୍ତି।
ନା, ଆକ୍ଚୁଆଲି ସିଏ ଏବେ କାହା ଫୋନ୍ ବି ରିସିଭ୍ କରୁନାହାନ୍ତି। ଯାହା କହିବା କଥା ମୋତେ କହୁନାହାନ୍ତି ଆପଣ।
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଲେଙ୍କା ବାବୁ।
କ'ଣ?
ଯୋଉ ଲୋକ ନନ୍ଦିନୀ ମ୍ୟାଡ଼ାମକୁ ଗୁଳି ଚଳେଇଥିଲା, ସେ ଲୋକ ହାଜତ ଭିତରେ ସୁଇସାଇଡ୍ କରିଦେଇଛି।